୧୯୯୬ ମସିହା ମାର୍ଚ୍ଚ ୧୩ ତାରିଖ ୱାର୍ଲ୍ଡ କପର ସେମି ଫାଇନାଲ ମ୍ୟାଚ ଚାଲିଥାଏ। ମୈଦାନରେ ଥାଆନ୍ତି ଭାରତ ଓ ଶ୍ରୀଲଙ୍କା। କିନ୍ତୁ ସେଦିନ ଘଟିଥିବା ଘଟଣାକୁ କ୍ରିକେଟ ପ୍ରତି ରୁଚି ରଖୁଥିବା ବ୍ୟକ୍ତି କିମ୍ବା କୌଣସି ଭାରତୀୟ ପ୍ରଶଂସକ ମଧ୍ୟ ମନେ ରଖିବା ପାଇଁ ଉଚିତ ମନେ କରେ ନାହିଁ। କିନ୍ତୁ ମ୍ୟାଚ ଖେଳୁଥିବା ଭାରତର ପ୍ରତି କ୍ରିକେଟର ଏହି ଦିନକୁ ଆଦୌ ଭୁଲିବେ ନାହିଁ। ଘଟଣାକୁ ୨୫ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମନେ ପଡ଼େ କ୍ରିକେଟର ସେହି କଳାଦିନ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ସେଦିନର ଘଟଣା। ଇଡେନ୍ ଗାର୍ଡେନରେ ଚାଲିଥିଲା ଇଣ୍ଡିଆ ଶ୍ରୀଲଙ୍କା ସେମିଫାଇନାଲ। ପ୍ରଥମ ଇନିଂସରେ ଶ୍ରୀଲଙ୍କା କରିଥିଲା ୨୫୧ ରନ୍। ଦ୍ୱିତୀୟ ପାଳିରେ ୨୫୨ ରନ୍ର ପିଛା କରୁଥାଏ ଭାରତ। ଭାରତର ସ୍ଥିତି ଏକଦମ ଦୃଢ଼ ଥାଏ। ୮ ରନ୍ରେ ପ୍ରଥମ ୱିକେଟ୍ ଯାଆନ୍ତି ନବଜୋତ ସିଂ ସିଦ୍ଧୁ। ଏହାପରେ ମଧ୍ୟ ବ୍ୟାଟିଂ କରିବାରେ କୌଣସି ଗୁଣରେ କମି କରିନଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏଇଠି ଟର୍ନ ହୁଏ ଖେଳ। ଶ୍ରୀଲଙ୍କା ୯୮ ରନ୍ରେ ଦ୍ୱିତୀୟ ୱିକେଟ୍ ଭାବେ ସଚିନ ତେନ୍ଦୁଲକରକୁ ଆଉଟ୍ କରେ। ପରେ ପଡ଼ିଆରେ ଯାହା ଘଟେ, ତାହାକୁ ସମ୍ଭାଳିବାର କ୍ଷମତା ପାର କରିଯାଆନ୍ତି ଉପସ୍ଥିତ ଦର୍ଶକ। ଭାରତ ୧୨୦ ରନ୍ ସୁଦ୍ଧା ୮ ୱିକେଟ୍ ହରାଇ ସାରିଥାଏ, ଆଉ ଦର୍ଶକ ହରାଇ ବସିଥାନ୍ତି ଧୈର୍ଯ୍ୟ। ଶାନ୍ତ ହୋଇ ଖେଳ ଦେଖୁଥିବା ଭାରତୀୟ ଦର୍ଶକ ହୋଇ ଉଠିଥିଲେ ଅଶାନ୍ତ। ବୋତଲ, ଚପଲ ଆଉ ଜୋତା ସହ ହାତରେ ଧରିଥିବା ଯେକୌଣସି ଜିନିଷ ପଡ଼ିଆ ମଧ୍ୟକୁ ଫିଙ୍ଗିବାକୁ ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ଯେଉଁ ସ୍ଥାନରେ ବସି ଖେଳ ଦେଖୁଥିଲେ ସେଠି ନିଆଁ ମଧ୍ୟ ଲଗାଇ ଦେଇଥିଲେ ଦର୍ଶକ। ଦର୍ଶକଙ୍କ ଏଭଳି ଆକ୍ରୋଶକୁ ହଜମ କରିପାରିନଥିଲା ଟିମ୍ ଇଣ୍ଡିଆ। ସେଠାରେ ଏଭଳି ଘଟଣା ପରେ ମ୍ୟାଚ୍ ଆଗେଇବା ଆଉ ସମ୍ଭବପର ନଥିଲା। ତେଣୁ ଅଧାରେ ମ୍ୟାଚ୍ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ମ୍ୟାଚ୍ ରେଫରି। ଆଉ ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରାଯାଇଥିଲା। କିନ୍ତୁ କ୍ରିକେଟର ବିନୋଦ କାମ୍ବଲି ଏହି ଘଟଣାକୁ ସହଜରେ ସହ୍ୟ କରିପାରିନଥିଲେ। କ୍ୟାମେରାର ଫୋକସ୍ରେ ଥିବା କାମ୍ବଲି ଦର୍ଶକଙ୍କ ବ୍ୟବହାରରେ ଧୈର୍ଯ୍ୟହରା ହୋଇ ଫିଲ୍ଡରେ ଭୋ ଭୋ କାନ୍ଦିବାକୁ ଲାଗିଥିଲେ। ଏହି ଘଟଣାକୁ ଆଜି ୨୫ ବର୍ଷ ପୂରିଛି। ଏହାରି ଭିତରେ ଅନେକ ସ୍ମୃତି ଏବଂ ଅନେକ ଅତୀତ ବିତିଯାଇଛି। ହେଲେ ଇଡେନ୍ ଗାର୍ଡେନରେ ଘଟିଥିବା ଏହି ଘଟଣା ଆଜି ବି ଭାରତୀୟ କ୍ରିକେଟରଙ୍କ ମନରୁ ଲିଭିନି। ଏଭଳି ଅନେକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।